ଚିତ୍ର ଆସୁଛି ଯେ 20 ତାରିଖ ପରେ ଗୋଟେ ସିଗ୍ନାଲ ଆସୁଛି ବାତ୍ୟାର, କାରଣ ମହାବାତ୍ୟା ବି ଅକ୍ଟୋବର 29 ତାରିଖରେ ମଧ୍ୟ ହୋଇଥିଲା। ତେଣୁ ଏଇ ଅକ୍ଟୋବର ମାସରେ ବିଭିନ୍ନ ବାତ୍ୟା ଦେଖିଛି ରାଜ୍ୟ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ଯିଏ ଅଛନ୍ତି SRC ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ। 7 ଜିଲ୍ଲାପାଳ ଅଛନ୍ତି, ଉପକୂଳ ଜିଲ୍ଲାର ଜିଲ୍ଲାପାଳ ସମେତ ଗଜପତି ଜିଲ୍ଲାକୁ ବି ଆଲର୍ଟରେ ରଖାଯାଇଛି। ମୁଖ୍ୟତଃ ଏଠି ଏହିସବୁ ଦିଗକୁ ଦେଖାଯିବ। ଫାଷ୍ଟ କଥା ହେଲା ଜିରୋ କ୍ୟାଜୁଆଲିଟି, ଯେପରି କୌଣସି ଜୀବନହାନି ନ ହୁଏ ତାକୁ ଗୁରୁତ୍ୱ ଦିଆଯିବ। ତଳିଆ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ଇଭାକୁଏଟ୍ କିପରି କରାଯିବ ସେ ସମୟରେ ତାକୁ ଗୁରୁତ୍ୱ ଦିଆଯାଉଛି। ଆଉ ତାଠୁ ବଡ଼ ଓଡ୍ରାଫ୍, NDRF ତାଙ୍କର ଦାୟିତ୍ୱ। ପାୱାର ବୋଟ୍ କେତେ ମହଜୁଦ ଅଛି ତାକୁ ଦେଖାଯିବ। ଆଉ ମୁଖ୍ୟତଃ ବାତ୍ୟା ପରେ ଯେଉଁ ବର୍ଷା ପରିମାଣରେ ଯେଉଁ ବନ୍ୟା ବଢ଼ିବ ସେଥିପାଇଁ କ'ଣ ପ୍ରସ୍ତୁତି କରାଯିବ ସେସବୁ ଏଥିରେ ଆଲୋଚନା କରାଯିବ। ଏଠି ସରକାରୀ ଅଧିକାରୀଙ୍କ ସବୁ ଛୁଟି ମଧ୍ୟ ବାତିଲ କରାଯାଇଛି, କାରଣ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ କରାଯାଉଛି। ଆଉ ବାତ୍ୟା ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀର ସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯିବ। କିଛି ନୂଆ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ଆଲୋଚନା କରାଯିବ। ଆଉ ତା ସହ ଅଧିକ ଗୁରୁତ୍ୱ ଦିଆଯିବ କିପରି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କାରଣ ଅନେକ ଲୋକ ଅଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଆସିବା ସମୟରେ ଇଭାକୁଏସନକୁ ମାନନ୍ତି ନାହିଁ, ସେମାନେ ଚାହାନ୍ତି ନାହିଁ ଭିଟାମାଟି ଛାଡ଼ିବାକୁ, ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ। ଆଉ ଗୋଟେ କଥା, ଯେଉଁଠି ପାଖରେ ବାତ୍ୟା ଆସିବା ବହୁମୁଖୀ ଆଶ୍ରୟସ୍ଥଳୀ ନାହିଁ, ପାଖ ସ୍କୁଲ ଘରରେ କ'ଣ ବ୍ୟବସ୍ଥା କରାଯାଇପାରିବ, ମାଗଣା କିଚେନ୍ କେତେ ଦିନ ପାଇଁ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ଆଜି ଆଲୋଚନା କରାଯିବ। ସବୁ ଜିଲ୍ଲାପାଳଙ୍କୁ ମଗାଯିବ ଯେ ସେମାନେ 48 ଘଣ୍ଟା ଭିତରେ ସ୍ପଷ୍ଟ ଚିତ୍ର ଦିଅନ୍ତୁ, ତାଙ୍କର କ'ଣ ରହିଛି ପ୍ରସ୍ତୁତି କ'ଣ ରହିଛି। କାରଣ ଗୋଟାଏ କଥା କୁହାଯାଉଛି, ହୁଏତ ପୁରୀରେ ହିଟ୍ ହୋଇପାରେ କି ଜଗତସିଂହପୁର, କିନ୍ତୁ ଯେତେବେଳେ ଆଲର୍ଟ ରୁହେ ପୁରୀ, ଜଗତସିଂହପୁର, ଗଞ୍ଜାମ କଥା ଆମେ କହିବା, ତାର ପ୍ରଭାବଟି କେନ୍ଦ୍ରାପଡ଼ାରେ ପଡ଼େ, ଭଦ୍ରକରେ ପଡ଼େ, ବାଲେଶ୍ୱରରେ ପଡ଼େ, ଗୋଟେ ଉପକୂଳ ଅଞ୍ଚଳରେ। ତିତଲି ବାତ୍ୟା ସମୟରେ ବି ଆପଣ ଦେଖିଥିବେ ଗଞ୍ଜାମରେ ଯେତେବେଳେ ହିଟ୍ କଲା, ତାପରେ ଗଜପତିରେ ମଧ୍ୟ ପାହାଡ଼ ଧସି ହେଇଯାଇଥିଲା, ଏପରି ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ପ୍ରି ପ୍ଲାନିଂ କରାଯିବ ଆଜି 4ଟା ବେଳେ। ଗତ ସପ୍ତାହ ମଧ୍ୟ ପ୍ରସ୍ତୁତି ବୈଠକରେ ସଜାଗ ରହିବାକୁ କୁହାଯାଇଥିଲା। ସେ ସମୟରେ ଯେଉଁ ସିଷ୍ଟମ ରହିଥିଲା ମନସୁନ୍ ସିଷ୍ଟମ, ତାହା ଦେଖାଉନଥିଲା ବାତ୍ୟା, କିନ୍ତୁ ଆଗାମୀ ବାତ୍ୟା ହେବନି ବୋଲି ମଧ୍ୟ ଗୋଟେ ପ୍ରେଡିକ୍ସନ୍ ନଥିଲା। ତେଣୁ ସେବେଠାରୁ ପ୍ରସ୍ତୁତି କରାଯାଇଛି। ପାୱାର ବୋଟ୍, ମୋଟର ବୋଟ୍, ଉଦ୍ଧାର କାର୍ଯ୍ୟ, NDRF team, ODRAF team, ଅତିରିକ୍ତ କେତେ ଟିମ୍ ମଗାଯିବ, ଅଗ୍ନିଶମ ବାହିନୀ, ସମସ୍ତଙ୍କୁ ନେଇ ଯେଉଁ ବୈଠକଟି କରାଯାଉଛି, ତାଙ୍କ ପ୍ରସ୍ତୁତି, ସେମାନେ କିପରି ସଜାଗ ରହିବେ, ଏସବୁ ଉପରେ ବୈଠକ ରହିଛି।
48 ଘଣ୍ଟା ଭିତରେ ଏହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଅବପାତରେ ପରିଣତ ହେବ। ତାପରେ ବାତ୍ୟାର ରୂପ ନେବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାହା ବାତ୍ୟାର ରୂପ ନେଇକି ସ୍ଥଳଭାଗ ମୁହାଁ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ଗତିପଥ ସ୍ପଷ୍ଟ ହୋଇନାହିଁ କିମ୍ବା ତାର ତୀବ୍ରତା କେତେ ରହିବ, କେତେ କିଲୋମିଟର ବେଗରେ ପବନ ବହିବ, ଯଦିଓ 22 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବ, ସେହି ସମୟରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ଯାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଆସନ୍ତା 22 ତାରିଖ ସକାଳଠାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆପଣ ଜାଣିଥିବେ ଯେ ଯେହେତୁ ଅମାବାସ୍ୟା ଅଛି ସେହି ସମୟରେ ଏବଂ ଅମାବାସ୍ୟା ସମୟରେ ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଛି, ସେହି ସମୟରେ ଜୁଆର, ସାମୁଦ୍ରିକ ଜୁଆର ମଧ୍ୟ ଅତି ଉଚ୍ଚାର ହୋଇଥାଏ। ତେଣୁକରି ତା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ଯେହେତୁ ବାତ୍ୟାର ନାଁ ଥାଇଲାଣ୍ଡ ପକ୍ଷରୁ ଦିଆଯାଇଛି, ଆପଣ ସେ ନାଁ ହେଉଛି ସିତରଙ୍ଗ, ଏ ସମ୍ଭାବ୍ୟ ବାତ୍ୟା, ତେଣୁକରି ତା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। କେତେ କେତେ ପବନ ଏବଂ ତାର ଗତିପଥ କୁଆଡ଼େ ଯିବ, କାରଣ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା, ବିଭିନ୍ନ ମଡେଲ ଯେଉଁ ଆକଳନ କରୁଥିଲେ ଯେ ଯେତେବେଳେ ତାହା ତାମିଲନାଡ଼ୁ ଉପକୂଳ ପର୍ଯ୍ୟନ୍ତ ଯିବ, ସେଇଠାରୁ ପୁଣି ତାର ଗତିପଥ ପରିବର୍ତ୍ତନ କରିକି ଫନି ବାତ୍ୟା ଯେଉଁ ଆସୁଥିଲା ତାରି ବା ଗତିପଥ ଦେଇକି ସମୁଦ୍ରରୁ ଉପକୂଳ ମୁହାଁ ହେବ। ତେଣୁକରି ତାକୁ ବର୍ତ୍ତମାନ ନଜରରେ ରଖାଯାଇଛି। ଯଦି ସେଇଭଳି ଆସେ ତେବେ ତାର ଗତିପଥ କୁଆଡ଼େ ରହିବ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ତାହା ଗତି କରି ସ୍ଥଳଭାଗ ମୁହାଁ ହେବ। ତେବେ 22, 23 ଏବଂ 24 ତାରିଖ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ବର୍ଷାର ପରିମାଣ ବୃଦ୍ଧି ହେବ। କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଶଙ୍କା ରହିଛି। ତେବେ ବର୍ଷାର ପରିମାଣ କେତେ ହେବ ସେ ନେଇକି ଆଉ ଆସନ୍ତାକାଲି ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ତାର ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ତେବେ ଲ୍ୟାଣ୍ଡଫଲ୍ କେଉଁ ଜାଗାରେ କରିବ ଏବଂ ସେ ସମୟ ଆଉ ଯେତେବେଳେ ଲଘୁଚାପରେ ପରିଣତ ହେବ ସେତେବେଳେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ।
ସେତେବେଳକୁ ଚିତ୍ର ସ୍ପଷ୍ଟ ହେବ ଯେ ଲ୍ୟାଣ୍ଡଫଲ୍ କୋଉଠି କରିବ ଏବଂ ଏକ୍ଜାକ୍ଟଲି କୋଉ ସମୟରେ କରିବ।
କିନ୍ତୁ ଗତକାଲି ଦେଖିବେ ଯେଉଁ ଆକଳନ କରାଯାଇଥିଲା।
ମୁଁ